ହାଏ, ମୁଁ ଗଣେଶ ପୂଜା କମିଟିର ପ୍ରେସିଡେଣ୍ଟ।
ହାଏ, ମୁଁ ଖୁଦୁରୁକୁଣୀ ପୂଜାର ପ୍ରେସିଡେଣ୍ଟ।
ଚାଲ ବସିକି ଘିଅ ଢାଳିବା।
ପ୍ରେସିଡେଣ୍ଟ, ତମେ ପୂଜା ନାଁରେ କେବଳ ମଜା କର।
ଆଉ ତମେ ପୂଜା ନାଁରେ କେବଳ ରିଲ୍ସ।
ତମ ଚାନ୍ଦାରେ କିଛି ଲିମିଟ ନଥାଏ, 200ରୁ ନେଇକି 2000।
ଟିକେ ଭକ୍ତି ଅଧିକା।
ତମ ଟୋଟାଲ କଲେକ୍ସନ ଲକ୍ଷେ ହେଲେ ପୂଜା ପାଇଁକି ଖର୍ଚ୍ଚ କର ମାତ୍ର 5000।
ୟାକୁ କିଏ କହିଲା?
ଭସାଣିରେ ଖର୍ଚ୍ଚ ହୁଏ 50,000।
ଡିଜେ ନହେଲେ ଗୋଡ଼ ଉଠିବ।
ନାଲି ପାଣି ପାଇଁ 30,000।
ଛୁଆ ପିଲାଙ୍କର ଖୁସି ବାସି କଥା।
ଆଉ ପୂଜା ସରିଲା ପରେ ଫିଷ୍ଟ ପାଇଁକି ବଳିଥିବା ବାକି 15,000।
ହିସାବ କରୁ ଟିକେ ଭୋକ ଲାଗେ।
ପୂଜା ନାଁରେ ଲୋକଙ୍କଠୁ ଚାନ୍ଦା ନେଇ ଅଏସ କରୁଛ, ଅଏସ।
ଭକ୍ତି ବିଷୟରେ କିଛି କହିବୁନି। ଆରେ, ତମମାନଙ୍କର ବାହାଘର ବୟସ ହେଲେ ବାପାକୁ ନ କହି ଗାଁ ସାରାକୁ ଜଣେଇବା ପାଇଁ ଖୁଦୁରୁକୁଣୀ ବହିକି ଇଏ ଏଡେ ବଡ ପାଟିରେ ପର ବର ଖୋଜିବାକୁ।
ଆବେ ମୂର୍ଖ, ସେଟା ଭାଇ ପାଇଁକି କରୁ।
ଏ ଶଳା ଭାଙ୍ଗ ପିନ୍ଧି କାହିଁକି ଆସୁନି ନା ପିଲା। ତମ ପୂଜାର ବଜେଟ ଟିକେ କମ, ତମମାନେ ଟେଣ୍ଟ ପଇସାରେ ଶାଢୀ କିଣ ଆଉ ଭଗବାନଙ୍କୁ ସଙ୍ଗାରେ ବସେଇ ପୂଜା କର। ତମ ପୂଜାର କଲେକ୍ସନ ଦେଢ।